ଦର୍ଶକ ବନ୍ଧୁ, ଆଗରେ କ'ଣ ହଉଥିଲା ନା, ପରମ୍ପରା ପଦ୍ଧତିରେ ଚାଷ ହଉଥିଲା। ଲୋକ ବହୁତ ଆସିଲେ। ମଗୁଶୁର ପୁଷ ମାଘରେ ଖଳା ଲିପା ହେଇଥିବ ଆଉ ନିଜ ଦିଆ ହେଇଥିବ, ସେଥିରେ ବସିକି ରୋଷେଇବାସ ବହୁତ ଘରେ ସବୁ ଲାଗିକି କରୁଥିଲେ, ଲୋକ ଖାଉଥିଲେ, ଭାରି ଖୁସି ଲାଗୁଥିଲା। ଧାନ ମଳିବା ଟାଇମରେ ସକାଳୁ କ'ଣ ହୁଏ ନା, ପିଠା କରାଯାଏ। ତା ସହିତ ରାତି ବାସି ତରକାରୀ ନହେଲେ ଡାଲି ଥାଏ, ବହୁତ ବଢ଼ିଆ ଲାଗେ ବେଙ୍ଗଳା ଉଡ଼େଇବା ପାଇଁ। ହଁ, ରାତିରୁ ଉଠାନ୍ତି, ରାଗ ଲାଗୁଥାଏ, କିନ୍ତୁ ସେ ଯୁଗକୁ ଏଇନା ଭାବିଲେ ବାସ୍ତବରେ ଦୁଃଖ ଲାଗୁଛି। ହଉ ଛାଡ଼ନ୍ତୁ ସେସବୁ, ଆଗ ଯୁଗ ଆଉ ନାହିଁ, ଯୁଗ ଯୁଆଡ଼େ ସବୁ ସିଆଡ଼େ। ଆଜି ଧାନମଳା ହବ ଆମର। ଏ ଧାନମଳାରେ ଟିକେ ଭୋଜି ହବ, ବଣଭୋଜି। ଆଉ କ'ଣ ହବ ସେଥିରେ ନା, ମାଛ ତୁଣ, ବିରି ଅରୁଆ ଚାଉଳ ଦିଆ ଆରମିଶିରି ଶାଗ ଆଉ ଖଳା ଖିଆ ହବ, ଖଳାରେ ଖାଇବା ଖିଆଯିବ। ଚାଲନ୍ତୁ ଭିଡ଼ିଓକୁ।
ସେଇ ଅବୁଦ ମଟାଟା କୋଉଠି ଅଛି? ଅବୁଦ ମଟାଟା
ସେଇ ଘରେ।
ଏଇ ଟାଇମଟା ଚାଲିବ ହେଲା।
ଏଇଟା ମାରିଦବୁ, ରହିବ।
ସବୁ ଜିନିଷକୁ ଟିକେ ଟିକେ ଦେଖେଇବୁ ହେଲା। ମୁଁ
ଅରୁଆ ଚାଉଳ ବିରିଟା ଖାଲି ପକେଇଲା ବେଳେ ଦେଖେଇବ। ଟିକେ ସିଝିଗଲେ ତାପରେ ଶାଗ କାଟିକି ପକେଇଦେଲେ ହେବ ନା। ଧଣିଆ ପତ୍ର ଗୁଣ୍ଡ ଦିଆ ଶାଗକୁ ବେଶୀ ଟେଷ୍ଟ କରେ। କଳମ ଶାଗ ପଇଲା, କଳମ ଶାଗ ଆଉ ଯେଉଁ ମାନେ ବଥୁଆ ଶାଗ, ଧଣିଆ ପତ୍ର, ଆଉ ହେଲା ବୋଇତାଳୁ ଶାଗ, ଆଉ ହେଲା ସୁଜୁନା ଶାଗ। ଗରମ ଗରମ ଆକୁ ଖାଇଲେ ଆହୁରି ବି ମସ୍ତ। ଶାଗ ଟିକେ ହେଇଗଲେ ବିରି ଗୁଣ୍ଡ, ଅରୁଆ ଚାଉଳ ଗୁଣ୍ଡ ଯେଉଁ ଭାଜିକି ଗୁଣ୍ଡ କରାହେଇଛି ତାକୁ ପକେଇଦେବା। ବାସ୍, ବିରି ଅରୁଆ ଚାଉଳ ଗୁଣ୍ଡ ପଡ଼ିଲା ଶାଗ, ତାକୁ ତାପରେ ଘାଣ୍ଟି ଘାଣ୍ଟି ଦେବା।
ରଖିଦଉଛି।
ହଁ, ଯା, ସେତିକି ତ ପଡ଼ି ସାରିଲାଣି, ଏରା ଓହ୍ଲେଇ ଦେବା।
ଇଆଡ଼େ ଟିକେ ବୁଲେଇ ଦେ ବସ୍ତା ଆଡ଼େ। ଏ ବଡ଼ି। ବାକି ସେଠି ଦିଟା ଭାତ ଦିଏ।
ଖାଇବ ନା ତମେ ଭାତ? ତୁ ଖାଇବୁ ନେଇକି ନେବେ।
ପିଆଜ ଆଳୁଟା ଟିକେ କମିଛି। ଦେ। ସେ ତାଙ୍କର ଆସୁନ ଖାଇବ।
ଏଇନା ଗାଧେଇକି ଆସିବେ ବା ପୁରା ମଉଜ କରିବେ।
ସାଙ୍ଗେ ସାଙ୍ଗେ ଆସିବେ ମଉଜ।
ତୁମେ ହଉଛି କ'ଣ କର, ଗୋଟେ କାମ କର, ତୁମେ ଗାଧେଇତେ ପଳଉ। ତୁ ଖାଇବୁ କି?
କଥା ହବା ହେଲା, ହଁ।
ତୁ ଏଇଠି ଖାଇବୁ? ହୁଁ? ତାତିଛି। ଫଳ ବଢ଼ିଆ ଟେଷ୍ଟ ହେଇଛି। ମା ପାଗୁଲା ହେଲାନି, ଡାକିବେ।